ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍। ବଳିଆର ବାହୁ ଡାକୁଛନ୍ତି ଜନେ, ସେ ଭୁଜ ଗଲା ତ କାହିଁ, ସେ ଭୁଜ ଗଲା ତ କାହିଁ, ଭାସି ଯାଉଅଛି ଭବ ଜଳଧିରେ, ଭାସି ଯାଉଅଛି ଭବ ଜଳଧିରେ, ସାହା ହୁଅ ଭାବ ଗ୍ରାହୀ ହେ, ସାହା ହୁଅ ଭାବ ଗ୍ରାହୀ। ଆଜି ଆମେ ଶରୀର, ମନୁଷ୍ୟ ଶରୀରରେ 64 ନାଡ଼ିକି 64 ରୋଗ। ଆମେ ଆଜି ଟିକେ ପେଟ ସମସ୍ୟା ବିଷୟରେ ଆଲୋଚନା କରିବା। ଜାତକରେ କେଉଁ କେଉଁ ଗ୍ରହ ଥିଲେ ପେଟରେ କେଉଁ କେଉଁ ରୋଗ ସୃଷ୍ଟି ହୁଏ। 180% ଠିକ୍, 100 100 ଠିକ୍ ହେବନି, କିଛି 100 100 ଠିକ୍ ହେବନି, 180 85% ଠିକ୍ ରହିବ ପୁରା ଜ୍ୟୋତିଷ ବିଚାର ଫଳ। ପେଟ ରୋଗ ଆମେ ଦେଖିବା। ଚନ୍ଦ୍ର ଓ ବୃହସ୍ପତି ଯକୃତ କାରକ ବା ଯକୃତର ଜାଗାର ଅଧିକାରୀ, ପ୍ଲିହାର କାରକ, ପ୍ଲିହାର ବି ଅଧିକାରୀ। ବୁଧ ଅନ୍ତନାଡ଼ୀ, ରବି ମଙ୍ଗଳ ପିତ୍ତକାରକ, ଶୁକ୍ର ଧାତୁର କାରକ, ଶନି ଉଦର ଏବଂ ବାୟୁ କାରକ। ଏ ଗ୍ରହଙ୍କର କାରକ ଗ୍ରହ, ସେଇ ସ୍ଥାନରେ ଗ୍ରହ ସେ କାରକ। ପଞ୍ଚମ ଭାବ ସିଂହ ରାଶି। ପ୍ରତ୍ୟେକ ଜାତକର ଯଦି ଆମେ କାଳ ପୁରୁଷ ରାଶିକି ଏକ ମେଷକୁ ଧରିବା, 1 2 3 4 5, ପଞ୍ଚମ ହେଲା ସିଂହ ରାଶି। ସିଂହ ରାଶି ହେଉଛି ପେଟର ସ୍ଥାନ ବା ଉଦର ସ୍ଥାନ। କର୍କଟ ବିଛା କୁମ୍ଭ ନବାଂଶରେ ଚନ୍ଦ୍ର ଶନିଙ୍କ ଦୃଷ୍ଟିରେ ସଂଯୋଗରେ ହେଲେ ଯକୃତ ରୋଗ ହୋଇଥାଏ। ଷଷ୍ଠାଧିପ ଓ ଚନ୍ଦ୍ରଙ୍କ ସହିତ ଥିଲେ, ଷଷ୍ଠାଧିପ ଚନ୍ଦ୍ରଙ୍କ ସହିତ ଥିଲେ କ'ଣ ହେବ? ଥିଲେ ପଞ୍ଚମରେ ଶନିଙ୍କ ସହିତ ବି ଥିଲେ, ଲଗ୍ନାଧିପ ସପ୍ତମାଧିପତିଙ୍କ ସହିତ ଥିଲେ ବା ଚନ୍ଦ୍ର ଉପରେ ଦୃଷ୍ଟି ପଡ଼ୁଥିଲେ ଗୁଳ୍ମ ରୋଗ ସୃଷ୍ଟି ହୁଏ। ଚନ୍ଦ୍ର ଓ ଗୁରୁଙ୍କର ଉପରେ ଜାତକରେ ଯେତେ ଚାପ ପଡ଼ିବ ବା ଯେତେ ପ୍ରେସର ପଡ଼ିବ, କ'ଣ ହେବ ନା ପାଚନ ଶକ୍ତି କମିଯିବ ଏବଂ ଆମର ହଜମ କରିବା ଶକ୍ତି କମିଯିବ, ଲିଭର ଦୁର୍ବଳତା ରହିବ। ତାପରେ ହେଲା ଯଦି କେବଳ ବୃହସ୍ପତିଙ୍କ ଉପରେ ଅଧିକ ପ୍ରଭାବ ପଡ଼େ, ତେବେ ଆପେଣ୍ଡିସାଇଟ୍ ରୋଗ ହୁଏ। ଯେଉଁ ଆମର ପେଟ ସାଇଡ଼ରେ ଯେଉଁ କଟା ହୁଏ, ପେଟ ଭିତରେ ଭାରି ଅସୁବିଧା ହେଇକରି ଆପେଣ୍ଡିସାଇଟ୍ ରୋଗ ସୃଷ୍ଟି ହୁଏ। ରାଶାଧିପ ଲଗ୍ନାଧିପ ପାପ ପ୍ରଭାବିତ ହେଲେ ଲିଭର ଦୁର୍ବଳତା ଦେଖାଯିବ। ମଙ୍ଗଳ ଓ କେତୁ ପଞ୍ଚମରେ ଥିଲେ ବା ଦୃଷ୍ଟି ହେଲେ ପ୍ରାୟ ସମୟ ନାଳରକ୍ତ ଝାଡ଼ା ସେ ଲୋକଟିକି ହୁଏ। ପୁଅ ବା ଝିଅ କି ବୟସ ଅଧିକ ହଉ, ବୟସ ଯାଇ ହଉ, ଏ ଝାଡ଼ାଟି ପ୍ରାୟ ସମୟ ମାସରେ 20 ଦିନ ନାଳରକ୍ତ ଝାଡ଼ା ବା ଝାଡ଼ାରେ ନାଳମଳ ଝାଡ଼ା ପଡ଼ିବ, ନାଳରକ୍ତ ଝାଡ଼ା ହୁଏ। ଦ୍ୱିତୀୟରେ ଶନି ଓ ରାହୁ ଥିଲେ ଅତିସାର, ପ୍ରାୟ ଡିସେଣ୍ଟ୍ରି ବା ଡାଇରିଆ, ପତଳା ଝାଡ଼ା ପ୍ରାୟ ହୁଏ। ଏକରେ ବୁଧ ରାହୁ, ସପ୍ତମରେ ଶନି ମଙ୍ଗଳ ଥିଲେ ପ୍ରାୟ ସମୟ ପେଟର ଦୁର୍ଗୁଣ ବାହାରେ। ଷଷ୍ଠ ବା ଦ୍ୱାଦଶରେ ଶନି ମଙ୍ଗଳ ଥିଲେ, ସିଂହ ରାଶି ତ ଚନ୍ଦ୍ର ପାପ ପ୍ରଭାବିତ ଥିଲେ ଉଦରରେ ଶୂଳ ହେବା, ପେଟ ଯେଉଁ କାଟି କାଟି ସବୁବେଳେ ପେଟ ଶୂଳ ହୁଏ। ତାପରେ ସପ୍ତମ ରାହୁ ବା କେତୁ, ଏକରେ ଚନ୍ଦ୍ର, ଅଷ୍ଟମରେ ଶନି ଥିଲେ ସବୁବେଳେ ପେଟ ସମସ୍ୟା ଲାଗି ରହେ। ଲଗ୍ନକୁ ଶନି ଦୃଷ୍ଟି ଥିଲେ ବି ପେଟ ସମସ୍ୟା ଲାଗି ରହେ। ବାୟୁ ରୋଗ, ପଞ୍ଚମ ଭାବ ପଞ୍ଚମାଧିପତି ପାପ ପ୍ରଭାବିତ ଥିଲେ ସବୁବେଳେ ପେଟ ରୋଗରେ ସେ ଲୋକଟି ଭୋଗେ। ଯଦି ପଞ୍ଚମ ଭାବ ବା ପଞ୍ଚମ ସ୍ଥାନରେ ରାହୁ, କେତୁ, ଶନି, ମଙ୍ଗଳ ଥାଆନ୍ତି କିମ୍ବା ଦୃଷ୍ଟି ଥାଏ, ତାହେଲେ ପୁଅ ହେଉ ବା ଝିଅ ହେଉ, ସନ୍ତାନ ସମସ୍ୟା ବା ସନ୍ତାନ ନ ହେବା, ସନ୍ତାନ ହେଲେ ଉପଯୋଗ୍ୟ ନୁହଁ, ମୃତ ସନ୍ତାନ ଜନ୍ମ, ସନ୍ତାନ କଷ୍ଟ, ଯଦି ସନ୍ତାନ ହୁଏ ଉପଯୁକ୍ତ ସନ୍ତାନ ମାନେ ଯୋଗ୍ୟତା ହେଇପାରିବନି, ଭବିଷ୍ୟତରେ ସନ୍ତାନ ସହିତ ସମ୍ପର୍କ ବିଚ୍ଛେଦ ହୋଇପାରେ, ଏବଂ ଝିଅମାନଙ୍କର ମାସିକ ଋତୁସ୍ରାବଟି ଠିକ୍ ସମୟରେ ହୁଏ ନାହିଁ। ଏ ଯେଉଁ ପେଟ ସମସ୍ୟା ଗୁଡ଼ିକ କୁହାଗଲା ଯେ ଏଇ ଯେଉଁ ଗ୍ରହ ସ୍ଥିତି ଯେଉଁମାନଙ୍କର ଥିବ, ଦେଖିବେ ଜାତକ ଆପଣ ଦେଖନ୍ତୁ, କାହା ପାଖକୁ ନିଅନ୍ତୁ, ଯଦି ଥିବ ତାପରେ ପ୍ରତିକାର ନିହାତି କରିବେ। ମୁଁ ଜାଣିନି କାହାର କେଉଁଠି କ'ଣ ଅଛି ନା, ମୁଁ ଟୋଟାଲ ଉପରେ କହିଲି। ଯଦି ଏଇ ଜିନିଷ କାହାର କିଏ ଥିବ ପେଟ ସମସ୍ୟା ଉପରେ, ନିଶ୍ଚୟ ସେ ପେଟ କଷ୍ଟ ଭୋଗିବ। ସାଧାରଣତଃ ପ୍ରତିକାର, ଯଦି ଏଇ ରୋଗ ଗୁଡ଼ିକ ଥିବ ତାହେଲେ ଟିକେ ମସଲା ତେଲ ଜାତୀୟ ଜିନିଷ କମ ଖାଆନ୍ତୁ, ନିଶ୍ଚିତ ଉପକାର ମିଳିବ। ଏଥିରେ ଏପଟ ସେପଟ ଟିକେ ନାହିଁ। ହରି ଓମ୍।